+2 ସେକେଣ୍ଡ ଇୟର ହିଷ୍ଟ୍ରି, ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତର ପ୍ରାଚୀନତମ ମୁଦ୍ରାର ନାମ ଡ୍ୟାସ୍। ଭାରତର ପ୍ରାଚୀନତମ ମୁଦ୍ରାର ନାମ ଡ୍ୟାସ୍। ଆନ୍ସର୍ ହେବ ଛାପାଯୁକ୍ତ ମୁଦ୍ରା। ସେକେଣ୍ଡ କ୍ୱେଶ୍ଚିନ୍, ବଙ୍ଗର ଏସିଆଟିକ୍ ସୋସାଇଟି ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ବଙ୍ଗର ଏସିଆଟିକ୍ ସୋସାଇଟି ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଆନ୍ସର୍ ହେବ 1784। 3 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କର ବିଭିନ୍ନ ଅଭିଲେଖରେ ଡ୍ୟାସ୍ ଭାଷା ବ୍ୟବହାର କରାଯାଉଥିଲା। ଅଶୋକଙ୍କର ବିଭିନ୍ନ ଅଭିଲେଖରେ ଡ୍ୟାସ୍ ଭାଷା ବ୍ୟବହାର କରାଯାଉଥିଲା। ଆନ୍ସର୍ ହେବ ପ୍ରାକୃତ ଭାଷା। 4 ନମ୍ବର କ୍ୱେଶ୍ଚିନ୍, ବଂଶଖେରା ଓ ମଧୁବନ ଅଭିଲେଖ ଡ୍ୟାସ୍ ଶାସକଙ୍କ ସମୟର। ବଂଶଖେରା ଓ ମଧୁବନ ଅଭିଲେଖ ଡ୍ୟାସ୍ ଶାସକଙ୍କ ସମୟର। ଆନ୍ସର୍ ହେବ ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ। କ୍ୱେଶ୍ଚିନ୍ ନମ୍ବର 5, ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫାକଳା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫାକଳା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଆନ୍ସର୍ ହେବ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 6, ଡ୍ୟାସ୍ଙ୍କ ଶାସନ କାଳରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତ ଭ୍ରମଣରେ ଆସିଥିଲେ। ଡ୍ୟାସ୍ଙ୍କ ଶାସନ କାଳରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତ ଭ୍ରମଣରେ ଆସିଥିଲେ। ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ। କ୍ୱେଶ୍ଚିନ୍ ନମ୍ବର 7, ହୁଏନ୍ସା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭ୍ରମଣ କରିଥିଲେ। ହୁଏନ୍ସା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଭ୍ରମଣ କରିଥିଲେ। ଆନ୍ସର୍ ହେବ 639, 639। 8 ନମ୍ବର କ୍ୱେଶ୍ଚିନ୍, ପୃଥ୍ୱୀରାଜ ରସୋ ଡ୍ୟାସ୍ ରଚନା କରିଥିଲେ। ପୃଥ୍ୱୀରାଜ ରସୋ ଡ୍ୟାସ୍ ରଚନା କରିଥିଲେ। ଆନ୍ସର୍ ହେବ ଚାନ୍ଦ ବରଦାଇ, ଚାନ୍ଦ ବରଦାଇ। 9 ନମ୍ବର କ୍ୱେଶ୍ଚିନ୍, ତବାକତ ଇ ନାସେରୀ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତବାକତ ଇ ନାସେରୀ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ଆନ୍ସର୍ ହେବ ମିନହାଜ ଅସିରାଜ, ମିନହାଜ ଅସିରାଜ। 10 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକରେ ଉଲ୍ଲେଖ ଅଛି। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକରେ ଉଲ୍ଲେଖ ଅଛି। ଆନ୍ସର୍ ହେବ ବିନୟ ପିଟକ, ବିନୟ ପିଟକ। 11 ନମ୍ବର କ୍ୱେଶ୍ଚିନ୍, ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ରେ ଅବସ୍ଥିତ। ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ରେ ଅବସ୍ଥିତ। ଆନ୍ସର୍ ହେବ ନୂଆଦିଲ୍ଲୀ, ନୂଆଦିଲ୍ଲୀ। କ୍ୱେଶ୍ଚିନ୍ ନମ୍ବର 12, ରାମାୟଣର ରଚୟିତା ଡ୍ୟାସ୍। ରାମାୟଣର ରଚୟିତା ଡ୍ୟାସ୍। ଆନ୍ସର୍ ହେବ ମହର୍ଷି ବାଲ୍ମୀକି, ମହର୍ଷି ବାଲ୍ମୀକି। 13 ନମ୍ବର କ୍ୱେଶ୍ଚିନ୍, ମହାଭାରତର ରଚୟିତା ଡ୍ୟାସ୍। ମହାଭାରତର ରଚୟିତା ଡ୍ୟାସ୍। ଆନ୍ସର୍ ହେବ ବ୍ୟାସଦେବ, ବ୍ୟାସଦେବ। 14 ନମ୍ବର କ୍ୱେଶ୍ଚିନ୍, ମୁଦ୍ରା ରାକ୍ଷସର ରଚୟିତା ଡ୍ୟାସ୍। ମୁଦ୍ରା ରାକ୍ଷସର ରଚୟିତା ଡ୍ୟାସ୍। ଆନ୍ସର୍ ହେବ ବିଶାଖା ଦତ୍ତ, ବିଶାଖା ଦତ୍ତ। 15 ନମ୍ବର କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ର ଡ୍ୟାସ୍ଙ୍କ ଦ୍ୱାରା ରଚିତ। ଅର୍ଥଶାସ୍ତ୍ର ଡ୍ୟାସ୍ଙ୍କ ଦ୍ୱାରା ରଚିତ। ଆନ୍ସର୍ ହେବ କୌଟଲ୍ୟ, କୌଟଲ୍ୟ।